ନମସ୍କାର ଦର୍ଶକ ବନ୍ଧୁ, ଏସ୍ ଏ ନ୍ୟୁଜ୍ ଓଡ଼ିଶାକୁ ମୁଁ ସ୍ୱାଗତ କରୁଛି ଅମୂଲ୍ୟ। ବର୍ତ୍ତମାନ ଆମେ ଅଛୁ ସତଲୋକ ଆଶ୍ରମ ଧନାଧାମରେ। ତେବେ ଏଠାରେ ଆମେ କିଛି ଓଡ଼ିଆ ଭାଇଙ୍କୁ ଦେଖିବାକୁ ପାଇଲୁ। ତେବେ ଆସନ୍ତୁ ତାଙ୍କଠାରୁ ଏ ଆଶ୍ରମରେ ହେଉଥିବା ବିଭିନ୍ନ ବ୍ୟବସ୍ଥା ବିଷୟରେ, ବିଭିନ୍ନ ପ୍ରସ୍ତୁତି ବିଷୟରେ ପଚାରି ବୁଝିବା। ନମସ୍କାର ସାର୍।
ନମସ୍କାର।
ସାର୍, ଆପଣଙ୍କ ପରିଚୟଟା?
ସାର୍, ମୋ ନାଁ ମନୋଜ କୁମାର ରାଉତ, ଜିଲ୍ଲା କଟକ, ରାଜ୍ୟ ଓଡ଼ିଶା, ତହସିଲ ବାଙ୍କି।
ସାର୍, ଆମେ ଆଶ୍ରମ ମଧ୍ୟକୁ ପ୍ରବେଶ କରିଲା ବେଳକୁ ଆମେ ଦେଖିଲୁ ମେନ୍ ଗେଟ୍ରେ ଲେଖା ହେଇଛି କବୀର ସାହେବଙ୍କ ନିର୍ବାଣ ଦିବସ। ସାର୍, ଏ ନିର୍ବାଣ ଦିବସ କ'ଣ?
ସାର୍, ଆକ୍ଚୁଆଲି ନିର୍ବାଣ ଦିବସ କବୀର ପରମାତ୍ମା ନିଜକୁ ପରମାତ୍ମା ରୂପେ ପ୍ରମାଣିତ କରିବା ପାଇଁ ବହୁତ ଅଦ୍ଭୁତ ଚମତ୍କାର ଲୀଳାମାନ କରିଥିଲେ। ସେ ସଶରୀରରେ ଉତ୍ତରପ୍ରଦେଶର ମଗହର ଜିଲ୍ଲାରେ ସଶରୀରରେ ସତଲୋକ ଯାଇଥିଲେ, ଆଉ ସେଠି ହିନ୍ଦୁ ଆଉ ମୁସଲମାନ ଭାଇମାନଙ୍କୁ ଏକତ୍ରିତ କରି ଏକତାର ପରିଚୟ ଦେଇ ସେ ନିଜେ ସଶରୀରରେ ସତଲୋକକୁ ଯାଇଥିଲେ। ସେହି ଦିବସ ଉପଲକ୍ଷେ ଆଉ ସେହି ଦିନକୁ ଆମେ ନିର୍ବାଣ ଦିବସ ବୋଲି ଆମେ ସମସ୍ତେ ପାଳନ କରୁଛୁ ପରମାତ୍ମାଙ୍କର।
ସାର୍, ଏ ଆଶ୍ରମ ମଧ୍ୟରେ ଆଉ କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି?
ପରମାତ୍ମାଙ୍କ ଦୟାରୁ ଏଠି ନିର୍ବାଣ ଦିବସରେ ସମ୍ପୂର୍ଣ୍ଣ ରୂପେ 11ଟା ସତଲୋକ ଆଶ୍ରମରେ ବହୁତ ବଢ଼ିଆ ବଢ଼ିଆ ଆଉ ସୁନ୍ଦର ବ୍ୟବସ୍ଥା ରହିଛି, ଯେମିତିକି ଦେଶୀ ଘିଅରେ ନିର୍ମିତ ଭୋଜନ ଭଣ୍ଡାର, ଶୁଦ୍ଧ ଭୋଜନ ଭଣ୍ଡାରା, ତା ସହିତ ରହିବା ଖାଇବା ପିଇବାର ନିଃଶୁଳ୍କ ବ୍ୟବସ୍ଥା ରହିଛି। ପାର୍କିଂ ସହିତ ଯୌତୁକମୁକ୍ତ ପାର୍କିଂ ନିଃଶୁଳ୍କ ରହିଛି, ଯୌତୁକମୁକ୍ତ ବିବାହ ଆଉ ନିଶା ନିବାରଣ ଭଳି ସମାଜ ସୁଧାରକର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ପୂର୍ଣ୍ଣ ରହିଛି। ତା ସହିତ ଆମର ଚକ୍ଷୁ ଚିକିତ୍ସା ପରି ରହିଛି।
ଧନ୍ୟବାଦ ସାର୍।
ଧନ୍ୟବାଦ, ଧନ୍ୟବାଦ।